ଏଇଥର ମୁଁ ଠିକ ଜାଣିଲି, ହେ ପାପୀ କୌରବ ବଂଶର ନିଶ୍ଚୟ ହୋଇବ ପରାଜୟ। ବିଜୟ ଲଭିବେ ସେଇ ପଞ୍ଚ ପାଣ୍ଡବ। ଏତେ ଦିନ ପରେ ଶକୁନିର ଭଗ୍ନ ବୁକୁ ହେବ ପୁଲକିତ। ପିତା, ତୁମେ ସ୍ୱର୍ଗରେ ଥାଇ ଦେଖ ପିତା, ତୁମେ ଯାହାକୁ ଏକ ପତ୍ରେ ଭାତ ଦେଇ ବଞ୍ଚାଇ ରଖିଥିଲ, ତମ ଋଣ ପରିଶୋଧ କରିବା ପାଇଁ ଯାଇ ତମ ପୁତ୍ର ଶକୁନି ରଚିଛି ଆଜି ସେଇ ପାପୀ କୌରବ ବଂଶ ରକ୍ତର ଯଜ୍ଞ। ଆହା, ରକ୍ତର ଯଜ୍ଞ।
କାହାର ରକ୍ତରେ ଯଜ୍ଞ କରିବ ମାମୁଁ? କରୁଛ ଆଜି ତମେ ଦୃଢ ପ୍ରତୀକ୍ଷା।
ଏ ଭଣଜା ଦୁର୍ଯ୍ୟୋଧନ, ଆସ ଆସ ମୋ ଧନ, ଆସ ବାବା। ବାବା, ତୁମେ ସବୁ ଜାଣି ଶୁଣି ମତେ ପଚାରୁଛେ।
ମାମୁଁ,
ସେଇ ଭଣଜା, ସେଇ ଜାରଜ ପାଣ୍ଡବଙ୍କ ରକ୍ତର ଯଜ୍ଞ ହବ।
ମୁଁ ମଧ୍ୟ ଠିକ ସେୟା ଚାହେଁ ମାମୁଁ, ଠିକ ସେୟା ଚାହେଁ। କେବେ ଆଉ କେତେ ଦିନ ଅପେକ୍ଷା କରିବାକୁ ପଡିବ ସେଇ ଦୁଶ୍ଚିନ୍ତା ଅଗ୍ନିର ନିଆଁରେ? କେତେ ଦିନ ମାମୁଁ?
ଓହୋ ଭଣଜା, ତୁମେ କିଛି ତୁମ ମାମୁଁ ଅଛି, ଏ ଶକୁନି ଅଛି, କିପରି ସେଇ ଜାରଜ ପାଣ୍ଡବଙ୍କ ରକ୍ତର ଯଜ୍ଞ ହବ ସେ କଥା ମୁଁ ବୁଝିବି ଭଣଜା, କେବଳ ମୁଁ।
ତମେ ଠିକ କହିଛ ମାମୁଁ। ଯଦି ବଞ୍ଚି ଫେରିବେ ପାଣ୍ଡବେ, ତାହେଲେ ବିନା ଯୁଦ୍ଧେ ନ ଦେବି ମୁଁ ସୁଚାଗ୍ର ମେଦିନୀ।
ଏ ଦୁର୍ଯ୍ୟୋଧନ, ଦୁର୍ଯ୍ୟୋଧନ, ଯେଉଁ କର୍ମ କଲେ ଧର୍ମ ହୁଏ ନାଶ, ଯେଉଁ କର୍ମ କଲେ ନିଜ ବଂଶ ହୁଏ ଧ୍ୱଂସ, ଯେଉଁ କର୍ମ କଲେ ପଡ଼ନ୍ତି ନର୍କର ପଥରେ, ତୁମେ ସେ ପଥରେ ପାଦ ଦେଇ ଧାଇଁଛ ଆଗକୁ ଆଗକୁ, ଛିନ୍ନ କରୁଛ ତୁମେ ନିଜ ରକ୍ତର ସମ୍ପର୍କ।
ପିତାମହ, ପିତାମହ, ପିତାମହ,
ଭାଇ ବନ୍ଧୁ ପରିବାର ଠାରୁ ଅଲଗା ରହି ଏଠାରେ ବସି ତୁମେ ରାଜଭୋଗ ଖାଉଛ। ଲଜ୍ଜା ଲାଗୁନି ଶକୁନି ତୋତେ ଲଜ୍ଜା?
ଏଇ ବୃଦ୍ଧ ଭୀଷ୍ମ ଦେବ, ହେ ତୁମେ ଆନନ୍ଦରେ ବସି ଚକୁଳି ଖାଇବା ଲୋକ, ସେ ଚକୁଳିରେ କେତେ ବିନ୍ଧ ଅଛି ଗଣିବା ପାଇଁ ଚେଷ୍ଟା କଲେ। ହେ ତୁମେ ଧୋକା ଖାଇବ ବୃଦ୍ଧ ଧୋକା।
ସ୍ତବ୍ଧ ହୁଅ କୁଚକ୍ରୀ, ସ୍ତବ୍ଧ ହୁଅ।
ସ୍ତବ୍ଧ ହୁଅ ପିତାମହ ଭୀଷ୍ମ, ପିତାମହ। ବିଶାଳ ହସ୍ତିନା କଟକେ ରାଜା ହଉଛି ମୁଁ, ତୁମେ ହଉଛ ମୋହରି ପ୍ରଜା, ମୋହରି ଅଙ୍ଗରେ ତୁମ୍ଭେ ପରିପୃଷ୍ଟ। ମୋହର ବିରୁଦ୍ଧ ଉଠାଇଲେ ପାଦ, ଗଣିଯିବି ତୁମ ବଂଶର ଅନିଷ୍ଟ ବ୍ୟକ୍ତି ମଣି। ଆଉ ଅସ୍ତ୍ର ଉଠା ପାଇଁ ମୁଁ ବାଧ୍ୟ ହେବି।
ଦୁର୍ଯ୍ୟୋଧନ,
କାହାର ସାହାଯ୍ୟ ସହାନୁଭୂତି ମୋର କିଛି ଆବଶ୍ୟକ ନାହିଁ। ଆରେ ତଥାପି ଏ ମନ ଗୋବିନ୍ଦର ମନ ରଖିବ ଜୀବନ ଦେଇରେ। ଏ ଲୋଡ଼ା ନାହିଁ ମୋର କାହାର ସାହାଯ୍ୟ, ଲୋଡ଼ା ନାହିଁ ମୋର କାହାର ସାହାଯ୍ୟ ଜୀବନ ରଖିବା ପାଇଁ। ବିନା ଯୁଦ୍ଧେ ମୁହିଁ ରାଜ୍ୟ ଦେବି ନାହିଁ, ମରିବା ପଛକେ ପର ଶବ୍ଦ ପାଇଁ।